Reporters Today, Odisha's fastest growing web news channel.
ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆମର ସେନ୍ସିଟାଇଜ୍ କରିବା ପାଇଁ ଫାଇନାନ୍ସ ସେକ୍ରେଟାରୀ ବି ପ୍ରେଜେଣ୍ଟେସନ୍ ଦେଲେ। ବର୍ତ୍ତମାନ ଆମର ଯେଉଁ ନାର୍କୋଟିକ୍ସ ଆଉ ଏ ଟ୍ୟାକ୍ସର ଯେଉଁ ଦାସ ବାବୁ ଆସିଛନ୍ତି ଦିଲ୍ଲୀରୁ, ସେ ବି କରୁଛନ୍ତି। ତାପରେ ଲିଡର ଅଫ୍ the opposition ଆଉ ଫାଇନାନ୍ସ ମିନିଷ୍ଟର କନକ୍ଲୁଡ଼ କରିବେ। ଏବଂ ଏଥିରେ GST ଯେଉଁ ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ନୁହେଁ, supply of common goods and services. ତେଣୁ 2006ରୁ ଏ କନସେପ୍ଟଟା ଯେଉଁଟାକୁ ଚିନ୍ତା କରାଯାଇଥିଲା ଦେଶରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଏବଂ ତାପରେ ଏନଡିଏ ଗଭର୍ଣ୍ଣମେଣ୍ଟ ବି ଆସିଗଲାଣି। ବର୍ତ୍ତମାନ ନ୍ୟାସନାଲି ଡିବେଟ୍ ହେଲା ପରେ ବିଭିନ୍ନ ଷ୍ଟେଟ୍ସ ମାନଙ୍କ କନସଲଟେସନ୍ ପରେ ଯେଉଁ GST council ଗଠନ ହେଇଥିଲା, ତାର ପର୍ଯ୍ୟାୟ ବି ହେଲାଣି ଏବଂ ଏକୁ ଆମର 101ତମ ଆମେଣ୍ଡମେଣ୍ଟ ବି ସମ୍ବିଧାନରେ ସେଥିପାଇଁ ହେଇଛି।
ସାରା ରାଜ୍ୟରେ ଗୋଟିଏ ଟ୍ୟାକ୍ସ ଲାଗୁ ହେବ। ଯେଉଁ କମ୍ପ୍ଲିକେସି ରହୁଛି ଟ୍ୟାକ୍ସ ଭିତରେ, ଷ୍ଟେଟ୍ର ଇଏର ବିଭିନ୍ନ ଜାଗାରେ ଯେଉଁ ଟ୍ୟାକ୍ସ ସିଷ୍ଟମ୍, ସେଇଟା ଉଠିଯିବ। ବିଭିନ୍ନ ଦ୍ରବ୍ୟରେ ସପୋଜ୍ ରାଜ୍ୟର ଗୋଟେ ଟ୍ୟାକ୍ସ ଥିଲା, କେନ୍ଦ୍ରର ଗୋଟେ ଟ୍ୟାକ୍ସ ଥିଲା, କିଛି ଟ୍ୟାକ୍ସ ଉପରେ ପ୍ରଭାବ ପଡ଼ିକି କିଛି ଆଇଟମ୍ରେ ଟ୍ୟାକ୍ସ କମିବ। ତେଣୁ ଗୋଟେ ୟୁନିଫର୍ମ ଟ୍ୟାକ୍ସ ସିଷ୍ଟମ୍ ହେଲେ ଉଭୟ ରାଜ୍ୟ ଓ ଦେଶ ପାଇଁ ଶୁଭଙ୍କର, ଲୋକମାନଙ୍କ ପାଇଁ ଭଲ।
ପର୍ଯ୍ୟନ୍ତ ଆଲୋଚନା ହେଉଛି। ବର୍ତ୍ତମାନ 14 ନମ୍ବର କମିଟି ଗଠନ ହୋଇସାରିଛି ଏବଂ ଆଲୋଚନା ହେଇଛି। ବର୍ତ୍ତମାନ 13 14ଟା ରାଜ୍ୟ ତାକୁ ସ୍ୱୀକୃତି ଦେଇସାରିଲେଣି ଏବଂ ବର୍ତ୍ତମାନ ଓଡ଼ିଶାରେ ଆସନ୍ତାକାଲି ବିଧାନସଭାରେ ଆଲୋଚନା ହେବ। କିନ୍ତୁ ଏଟାର ବେସିକ୍ ମାନେ ହେଉଛି ଯେ ଗୁଡ୍ ସର୍ଭିସ୍ ଟ୍ୟାକ୍ସ ଯଦି ଓଡ଼ିଶାରେ ଲାଗୁ ହେଲା, ତାହେଲେ କୁହାଯାଉଛି ଯେ ଗୋଟିଏ ରାଜ୍ୟ, ଗୋଟିଏ ଦେଶ, ଗୋଟିଏ ମାର୍କେଟ ଏବଂ ଗୋଟିଏ କର, ଗୋଟିଏ ଟ୍ୟାକ୍ସ, ସମସ୍ତଙ୍କୁ ସୁବିଧା ହେବା ପାଇଁ କରାଯାଇଛି। ଗୋଟେ ଅର୍ଥନୈତିକ, ଯେମିତି ରାଜନୈତିକ ସମନ୍ୱୟ ସୃଷ୍ଟି କରାଯାଏ, ଅର୍ଥନୈତିକ ସମନ୍ୱୟ ସୃଷ୍ଟି କରିବ ଏବଂ ସାରା ଭାରତ ବର୍ଷକୁ ଏକ କରିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ କରିବାର ଯେଉଁ ପ୍ରୟାସ ହେଇଛି, ମୁଁ ତାକୁ ସମର୍ଥନ ଦେଉଛି, ସ୍ୱାଗତ କରୁଛି। ଏବଂ ଏଇଟା ଯେଉଁ ଆଲୋଚନା ହେଲା, ତାହେଲେ 2% GST ବଢ଼ିବ ଓଡ଼ିଶା ପାଇଁ।
ଏ ବିଲ୍ ଯଦି ଆଗତ ହେଇଥାନ୍ତା, ଆହୁରି ଦେଶ ପାଇଁ ଭଲ ହେଇଥାନ୍ତା। କିନ୍ତୁ ଅନଫର୍ଚୁନେଟଲି ଯେଉଁ ଦଳ ଆଜି ଏ ବିଲ୍ଟାକୁ ସ୍ୱୀକୃତି ଦେବା ପାଇଁ ଚାହୁଁଛନ୍ତି, ସେଇ ଦଳମାନେ ମଧ୍ୟ ୟାକୁ ବିରୋଧ କରିଥିଲେ। ମୁଁ ଦୁଇଟା କଥା ଏଥିରେ କହିବି ଯେ ଏମାନେ କହୁଛନ୍ତି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କହୁଛନ୍ତି। ଏପଟେ ଦେଖନ୍ତୁ, ଏଇ କଳା, ଏଇଟା ହେଉଛି ଗୋଟେ କଳା ବିଲ୍। ଓଡ଼ିଶା ସରକାର କେନ୍ଦ୍ର ସରକାର ହାତରେ ରାଜ୍ୟ ସରକାରକୁ ବିକ୍ରି କରିଦେଲେ। ତାର କାରଣ ହେଲା
ଗରିବରୁ ଗରିବ ଲୋକ ଲାଭବାନ ହେବ। ସେ ବହୁତ ହଇରାଣ ହେବାକୁ ପଡ଼ୁଥିଲା। GST ଲାଗୁ ହେବା ଫଳରେ ସାରା ଭାରତବର୍ଷରେ ଗୋଟିଏ ମାର୍କେଟିଂର ବ୍ୟବସ୍ଥା ହେବ, ଗୋଟିଏ ରେଟ୍ ହେବ ଏବଂ ଯେଉଁ ରେଟ୍ରେ ଏବଂ ଯେଉଁ ମାର୍କେଟିଂରେ ଦେଶର ଲାଭ ହେବ। ଯଦି ଦେଶର ଗ୍ରୋଥ୍ ବଢ଼ିଲା, 2.5% ଗ୍ରୋଥ୍ ବଢ଼ିବ। ଯଦି 2.5% ଗ୍ରୋଥ୍ ଯଦି ବଢ଼ିଲା, ସେଇ ଦୃଷ୍ଟିରୁ ଆମେ ଓଡ଼ିଶାର ଆଜି ଯେଉଁ ବିଧାୟକମାନଙ୍କର ଆଜି GSTର ଆଜି ସେମିନାର ଥିଲା, ସେଠିରେ ଆମେ ଏଇ ବିଷୟକି ହିଁ
କହୁଛନ୍ତି ଯେଉଁମାନେ।